ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମନୁଷ୍ୟ ନିଜ ଜୀବନରେ ପୁଣ୍ୟଫଳ ଲାଭ କରିବା ପାଇଁ କେତେ ଓଷା, ବ୍ରତ, ଉପବାସ କରିଥାଏ, ଯାହାଫଳରେ ସେ ଠାକୁରଙ୍କର ଆଶୀର୍ବାଦ ଲାଭ କରି ପୁଣ୍ୟରେ ଭାଗିଦାର ହେଇପାରିବ। ମନୁଷ୍ୟ ଜୀବନରେ ପୁଣ୍ୟଫଳ ଲାଭ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ତ୍ୱପୂର୍ଣ୍ଣ କଥା ରହିଅଛି, ଯାହାକୁ ଆମେ ଚାରିଧାମର ଦର୍ଶନ କରିବା ବୋଲି କହିଥାଉ। ଚାରିଧାମକୁ ନେଇ ଏହି ଭିଡ଼ିଓଟି ମୁଁ ବନାଇଛି। ଚାରିଧାମ କାହାକୁ କୁହାଯାଏ ଓ ଏହି ଚାରିଧାମମାନଙ୍କର ନାମ କ'ଣ, ଏହି ଚାରିଧାମ କେଉଁ କେଉଁ ଜାଗାରେ ଅବସ୍ଥିତ ଅଛନ୍ତି ଓ ଏହି ଚାରିଧାମର ଉତ୍ପତ୍ତି ଓ ଆବିର୍ଭାବ କିପରି ହୋଇଥିଲା ଓ ଏହି ଚାରିଧାମ ଦର୍ଶନ କରିବା ଫଳରେ ଆମକୁ କେଉଁ ପୁଣ୍ୟଫଳ ଲାଭ ହୋଇଥାଏ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ତେଣୁ ଆମେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବା ଏହି ଚାରିଧାମର ମହତ୍ତ୍ୱ କ'ଣ। ଚାରିଧାମ ଦର୍ଶନକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଓ ମୁକ୍ତିଦାୟକ ମନାଯାଏ। ଏହା ଭଗବାନ ବିଷ୍ଣୁଙ୍କ ଚାରୋଟି ମୁଖ୍ୟ ସ୍ଥାନର ସଂଯୋଗ ରୂପେ ରହିଅଛି। ଏହି ଚାରୋଟି ଧାମର ନାମ ହେଲା, ପ୍ରଥମରେ ବଦ୍ରିନାଥ, ଯାହା ଉତ୍ତର ଦିଗରେ ଉତ୍ତରାଖଣ୍ଡଠାରେ ଅବସ୍ଥିତ। ଏଠି ଭଗବାନ ବିଷ୍ଣୁଙ୍କର ବଦ୍ରିନାରାୟଣ ରୂପରେ ପୂଜା କରାଯାଏ। ଦ୍ୱିତୀୟତଃ ଦ୍ୱାରିକା। ଦ୍ୱାରିକା ଯାହା ପଶ୍ଚିମ ଦିଗରେ ଅବସ୍ଥିତ, ଗୁଜରାଟ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ରୂପରେ ପୂଜା କରାଯାଏ। ତୃତୀୟରେ ରାମେଶ୍ୱର, ଯାହା ଦକ୍ଷିଣ ଦିଗରେ ଅବସ୍ଥିତ, ଦକ୍ଷିଣରେ ତାମିଲନାଡ଼ୁ। ଏଠି ଭଗବାନ ଶିବଙ୍କୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ରାମେଶ୍ୱର ରୂପରେ ପୂଜା କରାଯାଏ। ଓ ଚତୁର୍ଥରେ ପୁରୀ, ଯାହା ପୂର୍ବ ଦିଗରେ ଅବସ୍ଥିତ, ପୂର୍ବ ଦିଗରେ ଓଡ଼ିଶା। ଏଠି ଭଗବାନ ଜଗନ୍ନାଥଙ୍କୁ ପୂଜା କରାଯାଏ, ଯିଏ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି। ଚାରି ଧାମର ଦର୍ଶନ ଆମେ କାହିଁକି କରିଥାଉ? ପ୍ରଥମତଃ ମୋକ୍ଷ ଲାଭ। ମାନ୍ୟତା ଅନୁଯାୟୀ ଏହି ଚାରିଧାମ ଦର୍ଶନ କଲେ ମଣିଷ ପୁନର୍ଜନ୍ମରୁ ମୁକ୍ତି ଲାଭ କରନ୍ତି। ଧାର୍ମିକ ମହତ୍ତ୍ୱ। ଏହି ସ୍ଥାନଗୁଡ଼ିକ ହିନ୍ଦୁ ଧର୍ମରେ ପବିତ୍ର ମନାଯାଇଥାଏ ଓ ଭଗବାନଙ୍କ ନିବାସ ଭାବେ ଗଣାଯାଏ। ଧାମ ଦର୍ଶନ କଲେ ଜୀବନର ପାପ ଦୂର ହୁଏ ବୋଲି ବିଶ୍ୱାସ ଅଛି। ଏହି ଯାତ୍ରା ମାନବ ଚିତ୍ତକୁ ପବିତ୍ର କରେ ଓ ଧାର୍ମିକ ଜୀବନ ପାଇଁ ପ୍ରେରିତ କରେ। ଭାରତର ସଂସ୍କୃତି ଓ ଐତିହ୍ୟରେ ଏହି ଚାରିଧାମ ଯାତ୍ରା ଏକ ଧାର୍ମିକ ଯାତ୍ରା ହେବା ସହ ଏହି ସ୍ଥାନଗୁଡ଼ିକର ସଂସ୍କୃତି, ଐତିହ୍ୟ ଓ ମନୋହର ପ୍ରକୃତିକୁ ଉଦ୍ଭାସିତ କରେ। ଏହି କାରଣରୁ ହିନ୍ଦୁ ଧର୍ମାବଲମ୍ବୀମାନେ ଜୀବନରେ ଗୋଟେ ସମୟ ଚାରିଧାମ ଯାତ୍ରା କରିବାକୁ ଅତ୍ୟନ୍ତ ମହତ୍ତ୍ୱ ପ୍ରଦାନ କରନ୍ତି। ଆସନ୍ତୁ ଜାଣିବା ଏହି ଚାରିଧାମ ବିଷୟରେ। ପ୍ରଥମେ ବଦ୍ରିନାଥ ମନ୍ଦିର। ବଦ୍ରିନାଥ ମନ୍ଦିର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହା ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ବଦ୍ରିନାଥ ଧାମରେ ଅବସ୍ଥିତ। ଏହି ମନ୍ଦିର ବିଷ୍ଣୁଙ୍କର ବଦ୍ରିନାରାୟଣ ରୂପରେ ପୂଜା କରାଯାଏ। ଏହି ମନ୍ଦିର ହିମାଳୟ ପର୍ବତମାଳାର ଗର୍ଭରେ ଅଳକାନନ୍ଦା ନଦୀର ପାଖରେ ଅବସ୍ଥିତ। ମନ୍ଦିରର ଅତି ପୁରାତନ ଇତିହାସ ରହିଛି। ଦେବାଧିଦେବ ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଏହାକୁ ପୁନଃ ଆବିଷ୍କାର କରିଥିଲେ। କୁହାଯାଏ ଯେ ମୌଳିକ ମନ୍ଦିର ଅତ୍ୟନ୍ତ ପୁରାତନ ଏବଂ ଏହାକୁ ଅନେକବାର ପୁନର୍ନିର୍ମାଣ କରାଯାଇଅଛି। ପୌରାଣିକ କାହାଣୀ ରହିଛି ଏହି ମନ୍ଦିରର। ବଦ୍ରିନାଥ ମନ୍ଦିର ସମ୍ପର୍କିତ କିଛି ମୁଖ୍ୟ ପୌରାଣିକ କାହାଣୀ ହେଉଛି, ଏକ କଥା ଅନୁସାରେ ଭଗବାନ ବିଷ୍ଣୁ ଏଠି ତପସ୍ୟା କରୁଥିଲେ। ନାରଦ ମୁନି ତାଙ୍କୁ ଦେଖି ମାନବ ଜୀବନର ତପସ୍ୟା କରିବାର ପ୍ରଶଂସା କଲେ। ତେବେ ଭଗବାନ ବିଷ୍ଣୁ ଏଠି ନିର୍ମଳ ଜୀବନ ଏବଂ ଧ୍ୟାନର ଉଦାହରଣ ସ୍ଥାପନ କରିଲେ। ଏହି ସ୍ଥାନର ନାମ ବଦ୍ରିକାଶ୍ରମ ରଖାଯାଇଥିଲା। ଅନ୍ୟ କଥା ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ଏଠି ତପସ୍ୟା କରୁଥିଲେ, ସେହି ସମୟରେ ଏଠି ଅତ୍ୟନ୍ତ ଶୀତ ଥିଲା। ତେଣୁ ଦେବୀ ଲକ୍ଷ୍ମୀ ତାଙ୍କୁ ରକ୍ଷା କରିବା ପାଇଁ ଏକ ବଦ୍ରି ଗଛ ରୂପେ ଅବତାର ନେଲେ ଏବଂ ତାକୁ ଛାୟା ଦେଇଥିଲେ। ଏହି କାହାଣୀଠାରୁ ଏହି ସ୍ଥାନର ନାମ ବଦ୍ରିନାଥ ରହିଗଲା। ମହାଭାରତ ଅନୁସାରେ ପାଣ୍ଡବମାନେ ସ୍ୱର୍ଗାରୋହଣ ଯାତ୍ରା ହିମାଳୟ ପର୍ବତ ଦ୍ୱାରା ସ୍ୱର୍ଗକୁ ଯିବାରେ ବଦ୍ରିନାଥ ଧାମକୁ ଆସିଥିଲେ। କୁହାଯାଏ ଯେ ଏଠି ତାଙ୍କର ଅନେକ ପୂଜାପାଠ ହୋଇଥିଲା। ବଦ୍ରିନାଥ ଧାମ ପାଖରେ ଅଛି ଅଳକାପୁରୀ, ଯାହା କୁବେରଙ୍କ ନିବାସ ଅଟେ। ଏହା ବର୍ଣ୍ଣନା କରାଯାଇଛି ଯେ ବଦ୍ରିନାଥ ହେଉଛି ଦେବତାମାନଙ୍କ ଏବଂ ଋଷିମୁନିମାନଙ୍କର ଏକ ପବିତ୍ର ଧାମ। ବଦ୍ରିନାଥ ମନ୍ଦିର ଏବେ ଚାରିଧାମ ଯାତ୍ରାର ଏକ ଅଂଶ। ଏହି ଧାମ ବିଷ୍ଣୁ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଏଠି ଏକ ବର୍ଷ ଲକ୍ଷାଧିକ ଭକ୍ତ ଦର୍ଶନ କରିଥାନ୍ତି। ଏହି ମନ୍ଦିର ବର୍ଷରେ କେବଳ ମେ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଖୋଲା ରହେ, କାରଣ ଶୀତ ଋତୁରେ ଏଠି ଅତ୍ୟନ୍ତ ହିମପାତ ହୁଏ। ଏହି ସମୟ ହେବା ଉପରେ ମୂର୍ତ୍ତିକୁ ଯୋଶୀ ମଠକୁ ପରିବହନ କରାଯାଏ ଏବଂ ଶୀତ ଋତୁରେ ଏଠି ପୂଜା ହୁଏ। ବଦ୍ରିନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ଏକ ଐତିହାସିକ ଏବଂ ପୌରାଣିକ ଗ୍ରନ୍ଥମାନଙ୍କ ଦ୍ୱାରା ପବିତ୍ର ମନାଯାଇଥିବା ସ୍ଥାନ। ଏହି ମନ୍ଦିରର ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ଇତିହାସ ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ବଦ୍ରିନାଥ ଧାମ ବିଷୟରେ ତ ଆମେ ଜାଣିଲେ, ଏବେ ଆସନ୍ତୁ ଜାଣିବା ଦ୍ୱାରିକା, ଯାହା ଚାରିଧାମ ମଧ୍ୟରୁ ଦ୍ୱିତୀୟ ସ୍ଥାନରେ ଅବସ୍ଥିତ। ଦ୍ୱାରିକା ମନ୍ଦିର ଭାରତର ଗୁଜରାଟ ରାଜ୍ୟର ଦ୍ୱାରକା ନଗରରେ ଅବସ୍ଥିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଥ ନିର୍ମିତ ହୋଇଛି ଓ ଏହାକୁ ଏକ ଚାରିଧାମ ମଧ୍ୟରୁ ଗଣାଯାଇଥାଏ। ମନ୍ଦିରର ନିର୍ମାଣ କାହାଣୀ ଓ ବିଶେଷତା ଗୁଡ଼ିକ ଏହା ରହିଅଛି ଯେ ଦ୍ୱାରିକା ନଗରୀକୁ ଭଗବାନ ଶ୍ରୀକୃଷ୍ଣ ନିଜର ରାଜଧାନୀ ଭାବେ ପ୍ରତିଷ୍ଠା କରିଥିଲେ ବୋଲି ପୌରାଣିକ କଥା ରହିଛି। ଏହାକୁ ସମୁଦ୍ର ତଟରେ ନିର୍ମାଣ କରାଯାଇଥିଲା ଓ ସମୟକ୍ରମେ ସମୁଦ୍ରରେ ଏହା ବୁଡ଼ି ଯାଇଥିଲା। ବର୍ତ୍ତମାନ ମନ୍ଦିରର ସପ୍ତମ ନବନିର୍ମାଣ ହୋଇଥିବା ବିଶ୍ୱାସ କରାଯାଏ, ଯାହା 15ତମ ଶତାବ୍ଦୀର ନିର୍ମିତ ହୋଇଥିଲା। ମନ୍ଦିରଟି ନାଗର ଶୈଳୀରେ ନିର୍ମିତ, ଯାହାର ଶିଖର ପ୍ରାୟ 155 ଫୁଟ ଉଚ୍ଚ। ମୁଖ୍ୟ ମଣ୍ଡପ ଓ ଗର୍ଭଗୃହ ରହିଅଛି, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ପ୍ରତିଷ୍ଠିତ। ମନ୍ଦିରର ଶିଖରରେ ପଞ୍ଚରଙ୍ଗୀ ଧ୍ୱଜା ବା ପତାକା ରହେ, ଯାହା ପ୍ରତିଦିନ ପରିବର୍ତ୍ତିତ ହୁଏ। ଦ୍ୱାରିକା ଚାରିଧାମ ଓ ସପ୍ତପୁରୀ ମଧ୍ୟରୁ ଗଣ୍ୟ, ଯାହା ହିନ୍ଦୁ ଧର୍ମାବଲମ୍ବୀରେ ପାଇଁ ପବିତ୍ର ତୀର୍ଥସ୍ଥାନ ଅଟେ। ଏହି ମନ୍ଦିର ଭାରତୀୟ ସଂସ୍କୃତି ଓ ଦାର୍ଶନିକ ଐତିହ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଭାବେ ପରିଚିତ ଅଟେ। ପ୍ରାଚୀନ କଥା ଅନୁସାରେ ଯଦୁବଂଶୀ ଶ୍ରୀକୃଷ୍ଣ ମଥୁରାରେ ଅଧିରାଜ୍ୟ କରୁଥିବା ସମୟରେ ଡେମନ କଂସକୁ ବଧ କରିଥିଲେ। ଏହି ଘଟଣା ପରେ ଆକ୍ରୋଶିତ ମଗଧ ରାଜା ଜରାସନ୍ଧ 77 ବାର ମଥୁରା ଉପରେ ଆକ୍ରମଣ କଲେ। ଏହି ଆକ୍ରମଣରୁ ଯଦୁବଂଶୀକୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ଏକ ନୂଆ ନଗର ନିର୍ମାଣ କରିବାକୁ ଚିନ୍ତା କଲେ। ଶ୍ରୀକୃଷ୍ଣ ଦେବତା ଶ୍ରୀ ବିଷ୍ଣୁଙ୍କୁ ଆଦେଶ ଅନୁଯାୟୀ ସମୁଦ୍ରକୁ ଅନୁଗ୍ରହ କରି ଜଳ ଛାଡ଼ିବାକୁ କହିଲେ ଏବଂ ରଣ୍ଡୋଡଜି ନାମରେ ପରିଚିତ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗର ପ୍ରତିଷ୍ଠା କଲେ। ବିଶ୍ୱକର୍ମା ଏହି ନଗର ନିର୍ମାଣ କରିଥିଲେ ଏବଂ ଏହା ଏତେ ସୁନ୍ଦର ହେଲା ଯେ ଏହି ସ୍ଥାନକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ଦ୍ୱାରିକା ଭଗବାନ କୃଷ୍ଣଙ୍କ ଶାସନ କାଳରେ ଏକ ବହୁତ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଜ୍ୟ ଥିଲା। କିନ୍ତୁ ଯଦୁବଂଶୀଙ୍କ ମଧ୍ୟରେ ଆନ୍ତରିକ ଦ୍ୱନ୍ଦ୍ୱ ଏବଂ ଏକ ଶ୍ରାପ କାରଣରୁ ଯଦୁବଂଶୀଙ୍କର ସଂହାର ହୋଇଯାଇଥିଲା। ଏହାପରେ ଶ୍ରୀକୃଷ୍ଣ ଏକ ଶିକାରୀ ଜରାଙ୍କ ହସ୍ତରେ ବାଣ ଲାଗି ନିଜ ଦେହତ୍ୟାଗ କଲେ। ଏହି ଘଟଣା ପରେ ଦ୍ୱାରିକା ସମୁଦ୍ର ଭିତରେ ବିଲୀନ ହୋଇଗଲା। ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଛି ଏବଂ ଏହା ପ୍ରାୟ 2500 ବର୍ଷ ପୁରୁଣା। ଏହି ଗୋମତୀ ଘାଟ ଉପରେ ସ୍ନାନ କରିଲେ ମୁକ୍ତି ମିଳେ ବୋଲି ମାନ୍ୟତା ରହିଛି। ବେତ୍ୱ ଦ୍ୱାର, ଏହା ସେହି ସ୍ଥାନ ଯେଉଁଠି ଶ୍ରୀକୃଷ୍ଣ ନିଜେ ଦେହତ୍ୟାଗ କରିଥିଲେ। ଦ୍ୱାରିକା ଏକ ପବିତ୍ର ଧାମ ଏବଂ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ସହ ଜଡ଼ିତ ଅନେକ ଗାଥାକୁ ଅନ୍ତର୍ଭୁକ୍ତ କରିଥାଏ। ଏହି ସ୍ଥାନକୁ ଦର୍ଶନ କରିବା ଭକ୍ତମାନଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ କାର୍ଯ୍ୟ ବୋଲି ମନାଯାଏ। ଏହାପରେ ଆମେ ଜାଣିବା ଚାରିଧାମ ମଧ୍ୟରୁ ତୃତୀୟ ଧାମର ନାମ। ତୃତୀୟ ଧାମ ହେଉଛି ରାମେଶ୍ୱର ଧାମ। ରାମେଶ୍ୱରମ ମନ୍ଦିର, ଯାହା ଶ୍ରୀ ରାମନାଥ ସ୍ୱାମୀ ମନ୍ଦିର ଭାବେ ପରିଚିତ, ଏହା ତାମିଲନାଡୁ ରାଜ୍ୟର ରାମେଶ୍ୱରମ ଦ୍ୱୀପରେ ଅବସ୍ଥିତ। ଏହା ହିନ୍ଦୁମାନଙ୍କ ଚାରିଧାମ ଯାତ୍ରାର ଏକ ଅଂଶ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ମନ୍ଦିର ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏବଂ ଏହାର ବଡ଼ ଗୋପୁରମ, ମନ୍ଦିର ଦ୍ୱାରା ଦିଗ୍ଗଜ ଗଠିତ ଗୃହ ଏବଂ ଦୀର୍ଘ ମଣ୍ଡପମ ରହିଛି, ଯାହା ଦୃଶ୍ୟମାନ ଭାବରେ ଅତି ଶ୍ରେଷ୍ଠ। ମନ୍ଦିର ସମ୍ପର୍କରେ ରାମାୟଣର ଏକ ଅତ୍ୟନ୍ତ ଖ୍ୟାତିପ୍ରାପ୍ତ କାହାଣୀ ରହିଅଛି। ଶ୍ରୀରାମ ଯେତେବେଳେ ଲଙ୍କା ଅଭିଯାନରେ ରାବଣଙ୍କୁ ବଧ କଲେ, ସେ ସେଥିରେ ଗୋଟିଏ ଅପରାଧ ଅନୁଭବ କଲେ, କାରଣ ରାବଣ ଏକ ବ୍ରାହ୍ମଣ ଏବଂ ଶିବଭକ୍ତ ଥିଲେ। ଏହି ପାପ ମୁକ୍ତି ପାଇଁ ଶ୍ରୀରାମ ଏଠି ଶିବଙ୍କର ଉପାସନା କରିବାକୁ ନିଷ୍ପତ୍ତି କଲେ। ସେ ହନୁମାନଙ୍କୁ କାଶୀ ଯିବାକୁ ପଠାଇଲେ, ଯେଣିକି ସେ ଏକ ଶିବଲିଙ୍ଗ ଆଣିପାରନ୍ତି। ହନୁମାନ ଏହା ଆଣିବାରେ ବିଳମ୍ବ କଲେ। ତେଣୁ ମା ସୀତା ଏଠି ଚାଳି ମୃତ୍ତିକା ବା ମାଟିରୁ ଏକ ଶିବଲିଙ୍ଗ ତିଆରି କଲେ ଏବଂ ତାହାକୁ ପୂଜା କରିଥିଲେ। ଏହି ଲିଙ୍ଗକୁ ରାମଲିଙ୍ଗମ ବୋଲି କୁହାଯାଏ। ଯେତେବେଳେ ହନୁମାନ ଶିବଲିଙ୍ଗ ନେଇ ଆସିଲେ, ସେ ଏହାକୁ ସ୍ଥାପନ କରିବାକୁ ଚାହିଁଲେ, କିନ୍ତୁ ଏହା ପୂର୍ବରୁ ଶ୍ରୀରାମ ଏବଂ ଦେବୀ ସୀତାଙ୍କ ଦ୍ୱାରା ପୂଜିତ ଲିଙ୍ଗ ଏଠି ନିଶ୍ଚିତ ଭାବେ ଅବସ୍ଥାପିତ ହୋଇଯାଇଥିଲା। ଏହି ଶିବଲିଙ୍ଗ ରାମେଶ୍ୱରମ ମନ୍ଦିରର ପ୍ରଧାନ ଦେବତା ହେଲେ। ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି ଲିଙ୍ଗଗୁଡ଼ିକ ଅତ୍ୟନ୍ତ ପବିତ୍ର ମନାଯାଏ। ଏହି ମନ୍ଦିର ଏକମାତ୍ର ଏମିତି ଜ୍ୟୋତିର୍ଲିଙ୍ଗ, ଯେଉଁଠି ଶିବ ଭଜନ ପୂର୍ବରୁ ଭଗବାନ ରାମଙ୍କର ପୂଜା ହୁଏ। ରାମେଶ୍ୱରମ ମନ୍ଦିର ପିଲର ହଲ୍ ଦୁନିଆରେ ସବୁଠୁ ଲମ୍ବା କରିଡୋର ଅଟେ, ଯାହାକୁ ଏକୁନ ଦୈର୍ଘ୍ୟ 1.2 କିଲୋମିଟର ଏବଂ ଏଠି 1212 ପିଲାର ଅଛି। ମନ୍ଦିର ପରିସରରେ 22ଟି ପବିତ୍ର ତୀର୍ଥ ଅଛି, ଯେଉଁଠି ଭକ୍ତମାନେ ସ୍ନାନ କଲେ ଦୁଷ୍ଟ ଅପରାଧ ଏବଂ ପାପରୁ ମୁକ୍ତ ହୋଇଥାନ୍ତି। ଏହି ତୀର୍ଥମାନଙ୍କର ଜଳ ଅଲଗା ଅଲଗା ଉତ୍ସରୁ ଆସିଛି ଏବଂ ପ୍ରତ୍ୟେକର ଏକ ଆଧ୍ୟାତ୍ମିକ ମହତ୍ତ୍ୱ ରହିଅଛି। ରାମେଶ୍ୱରମ ମନ୍ଦିର କେବଳ ଏକ ଜ୍ୟୋତିର୍ଲିଙ୍ଗ ନୁହେଁ, ଏହା ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ତୀର୍ଥକ୍ଷେତ୍ର। ଏଠି ଭଗବାନ ରାମଙ୍କ ଶିବ ପୂଜାର ଏହି କାହାଣୀ ଏବଂ ମନ୍ଦିରର ଆଲୌକିକ ଆକୃତି ଭକ୍ତମାନଙ୍କୁ ଆକୃଷ୍ଟ କରିଥାଏ। ମନ୍ଦିର ପ୍ରତିଦିନ ସକାଳ 5ଟା ଠାରୁ 12ଟା ଏବଂ ସନ୍ଧ୍ୟା 6ଟା ଠାରୁ 8ଟା 45 ପର୍ଯ୍ୟନ୍ତ ଖୋଲା ରହେ। ଏହାପରେ ଆସନ୍ତୁ ଜାଣିବା ଚତୁର୍ଥ ଧାମ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମଙ୍କ ବିଷୟରେ। ପୁରୀ ରଥଯାତ୍ରା ଏବଂ ଚାରିଧାମ ଯାତ୍ରାର ଏକ ଅଂଶ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ନଗରୀରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ଶ୍ରୀ ଜଗନ୍ନାଥ, ଯିଏକି ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାର, ବଳଭଦ୍ର, ବଳରାମ ଏବଂ ମା ସୁଭଦ୍ରାଙ୍କର ପୂଜାସ୍ଥଳ ଅଟେ। ଏହି ମନ୍ଦିର ଦ୍ୱାପର ଯୁଗରୁ ଆସିଥିବା ବହୁ ଗୃହ୍ୟ ଏବଂ ଅଦ୍ଭୁତ ରହସ୍ୟ ଅଟେ, ଯାହା ଏକମାତ୍ର ଏମିତି ସ୍ଥାନ ଯେଉଁଠି ଭଗବାନ ଦାରୁବ୍ରହ୍ମ ରୂପେ ପୂଜିତ ହୋଇଥାନ୍ତି। ଏକ ପୌରାଣିକ କାହାଣୀ ଅନୁସାରେ ମାଳବ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ସ୍ୱପ୍ନରେ ଦେଖିଥିଲେ ଯେ ନୀଳମାଧବ ନାମକ ଏକ ଅଦ୍ଭୁତ ମୂର୍ତ୍ତି ରହିଅଛି, ଯାହା ମଧ୍ୟ ଚନ୍ଦନ ଗନ୍ଧ ଉତ୍ସର୍ଜନ କରୁଥିଲା। ଏହି ସ୍ୱପ୍ନ ଦେଖି ସେ ସେନାପତି ବିଦ୍ୟାପତିଙ୍କୁ ଏହା ଖୋଜିବାକୁ ପଠାଇଥିଲେ। ବିଦ୍ୟାପତି ଏହି ମୂର୍ତ୍ତିକୁ ଶବର ଜାତିର ବିଶ୍ୱାବସୁ ନାମକ ଏକ ଅତି ଭକ୍ତିଙ୍କ ନିକଟରେ ପାଇଲେ। ବିଶ୍ୱାବସୁ ପ୍ରତିଦିନ ଏହି ଦେବତାଙ୍କୁ ପୂଜା ଅର୍ପଣ କରୁଥିଲେ, କିନ୍ତୁ ଯେତେବେଳେ ରାଜା ମୂର୍ତ୍ତିକୁ ନେଇଯିବାକୁ ଚାହିଁଲେ, ଏହା ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲା। ପରେ ଏକ ସ୍ୱପ୍ନ ଅନୁସାରେ ଭଗବାନ ରାଜାଙ୍କୁ କହିଲେ ଯେ ସମୁଦ୍ର ତଟରେ ଏକ ଦେବତ୍ୱପୂର୍ଣ୍ଣ କାଠ, ଯାହା ଦାରୁ ମିଳିବ, ତାହାରୁ ନୂଆ ମୂର୍ତ୍ତି ନିର୍ମାଣ କରିବା ପାଇଁ। ଏକ ଆଲୌକିକ ଘଟଣା ଅନୁଯାୟୀ ଏହି ଦେବୀ ଯୁକ୍ତି କାଠିକୁ ଏକ ଅଜ୍ଞାତ ଶିଳ୍ପୀ, ଯିଏ ନିଜେ ସ୍ୱୟଂ ଶ୍ରୀ ବିଶ୍ୱକର୍ମା ଥିଲେ, ମୂର୍ତ୍ତି ଗଢ଼ିବାକୁ ଆସିଲେ। ସେ ଏହି କାମ ହୋଇନଥିବାରୁ ପୂର୍ବରୁ ମନ୍ଦିରର ଦ୍ୱାର ବି ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ମୂର୍ତ୍ତିଗୁଡ଼ିକ ଅପୂର୍ଣ୍ଣ ଅବସ୍ଥାରେ ରହିଗଲା। ଏହି ମୂର୍ତ୍ତିଗୁଡ଼ିକ ମଧ୍ୟରେ ହସ୍ତ ପାଦ ଥାଏ ନା, ଯାହାକୁ ଦାରୁବ୍ରହ୍ମ କୁହାଯାଏ। ଏହାକୁ ଦେଖି ରାଜା ଏହି ରୂପକୁ ପୂଜିବାକୁ ନିଷ୍ପତ୍ତି କଲେ। ପ୍ରତିବର୍ଷ ଶ୍ରୀମନ୍ଦିରର ରଥଯାତ୍ରା ହୁଏ, ଯେଉଁଠି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଗୋଟିଏ ଦୂରତ୍ୱ ଯାତ୍ରା କରି ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଏହା ଦୁନିଆରେ ସବୁଠୁ ବଡ଼ ରଥଯାତ୍ରା ଭାବେ ପ୍ରସିଦ୍ଧ। ମନ୍ଦିରର ଅଦ୍ଭୁତ ବିଶେଷତାମାନଙ୍କ ମଧ୍ୟରେ ମନ୍ଦିର ଶିଖର ଉପରେ ପତାକା ପ୍ରତିଦିନ ବିପରୀତ ଦିଗରେ ଉଡ଼ୁଥାଏ। ଏହା ଏକ ଅଦ୍ଭୁତ ବିଶେଷତା ଯେ ପବନ ଯେଉଁ ଦିଗରୁ ବହୁଥିଲା, ପତାକା ତାହାର ବିପରୀତ ଦିଗରେ ଉଡ଼ିଥାଏ। ମନ୍ଦିରର ଶିଖର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ। ପୃଥିବୀରେ ଯେତେ ମାନେ ବଡ଼ ମନ୍ଦିର ଅଛି, ତାହାରୁ ଶ୍ରୀମନ୍ଦିର ଏକମାତ୍ର ସ୍ଥାନ ଯେଉଁଠି କୌଣସି ପକ୍ଷୀ ଉଡ଼େ ନାହିଁ। ପୁରୀ ଶ୍ରୀ ଜଗନ୍ନାଥ ଧାମ ହେଉଛି ଏକ ଅଦ୍ଭୁତ ଧାର୍ମିକ ଏବଂ ଐତିହାସିକ ସ୍ଥାନ। ଏହି ମନ୍ଦିର ଦେଖିବା ଏବଂ ରଥଯାତ୍ରା ଅନୁଭବ କରିବା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଭିଜ୍ଞତା। ଓଡ଼ିଆ ଧର୍ମ ପୁରାଣ ଅନୁସାରେ ଚାରିଧାମ ଦର୍ଶନ କରିଲେ ମହାପୁଣ୍ୟ ଲାଭ ହୁଏ। ଚାରିଧାମ ହେଉଛି ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଏବଂ ପୁରୀ ଧାମ। ଏହି ଚାରିଧାମକୁ ଦର୍ଶନ କରିବା ଫଳରେ ଆମକୁ ପୁଣ୍ୟଫଳ ଓ ଏହାର ଉପକାରିତା ହେଉଛି ମୋକ୍ଷ ଲାଭ। ଏହି ଚାରିଟି ପବିତ୍ର ସ୍ଥଳୀ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ଶୁଦ୍ଧ ହୋଇ ମୋକ୍ଷ ପ୍ରାପ୍ତି ହୁଏ। ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରିଧାମ ଦର୍ଶନ ଦ୍ୱାରା ମନୁଷ୍ୟ ଏହି ଚାରି ପ୍ରମୁଖ ପୁରୁଷାର୍ଥ ଉପଲବ୍ଧ କରିପାରିବ। ଗୀତା ଏବଂ ସ୍କନ୍ଦ ପୁରାଣ ଅନୁସାରେ ଏହି ପବିତ୍ର ଧାମଗୁଡ଼ିକ ଦର୍ଶନ କଲେ ସର୍ବ ପ୍ରକାରର ପାପରୁ ମୁକ୍ତି ଲାଭ ହୁଏ। ଚାରିଧାମ ଦର୍ଶନ ଦ୍ୱାରା ମନ ଶାନ୍ତି, ଆତ୍ମୀୟ ଉନ୍ନତି ଏବଂ ଭକ୍ତି ପ୍ରେରଣା ମିଳେ। ଚାରିଧାମ ଯାତ୍ରା କଲେ ପୂର୍ବଜଙ୍କର ମୋକ୍ଷ ଲାଭ ହୋଇଥାଏ। ଜୀବନରେ ସଫଳତା, ସମୃଦ୍ଧି, ନୈତିକତା ଏବଂ ଏକ ଶୁଦ୍ଧ ମନ ଉପଲବ୍ଧ କରିପାରିବ। ଏହି ଚାରିଧାମ ଦର୍ଶନ କେବେ କରିବା ଉତ୍ତମ? ହିନ୍ଦୁ ଧର୍ମ ଅନୁସାରେ ଏକ ବା ଅଧିକ ପର୍ଯ୍ୟାୟରେ ଚାରିଧାମ ଦର୍ଶନ କଲେ ଜୀବନ ସାର୍ଥକ ହୋଇଥାଏ। ବୃଦ୍ଧାବସ୍ଥାରେ ଏହି ଧାମ ଯାତ୍ରା କରିଲେ ଅଧିକ ଧାର୍ମିକ ଫଳ ଏବଂ ଜଗନ୍ନାଥ ଧାମ ପୁରୀ ହେଉଛି ଚାରିଧାମ ମଧ୍ୟରୁ ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ବୈଷ୍ଣବ ଧାମ। ପୁରୀ ଦର୍ଶନ କରିଲେ ମୋକ୍ଷ ଲାଭ ଓ ଅନନ୍ୟ ଭକ୍ତି ଏବଂ ଜୀବନ ଉନ୍ନତି ହୁଏ। ଚାରିଧାମ ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହା ଏକ ଆତ୍ମିକ ଜୀବନର ଶାନ୍ତି, ପାପ ମୁଚତା ଏବଂ ମୋକ୍ଷ ଲାଭ କରିପାରିବା। ଚାରିଧାମ ଯାତ୍ରା ନିହାତି ଆବଶ୍ୟକ ମନେ କରିଥାଏ ମନୁଷ୍ୟ। ଯଦି ଏହି ଚାରି ଧାମ ସମ୍ପର୍କିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରି ନିଅନ୍ତୁ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ମିଳିବ। ବଦ୍ରିନାଥ, ଦ୍ୱାରିକା ଓ ରାମେଶ୍ୱରମ ଏବଂ ଶ୍ରୀ ଜଗନ୍ନାଥ ଧାମ ବିଷୟରେ ଜାଣିଛି ଏବଂ ଶୁଣିଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ପୁଣି ଥରେ ମନେ ପକାଇ ଦେଉଛି, ଲାଇକ୍, ସେୟାର ଆଣ୍ଡ